ନମସ୍କାର ଦର୍ଶକ ବନ୍ଧୁ, ହ୍ୟାପି ନ୍ୟୁ ଇୟର, ନୂତନ ବର୍ଷର ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସବୁକିଛି ଭୁଲି ଯାଇଥାଉ, କିନ୍ତୁ ଗୋଟିଏ ଜିନିଷକୁ ମନେ ରଖିଥାଉ, ତାହା ହେଉଛି ନୂତନ ବର୍ଷ। ସମୟ ବଦଳିଛି, ତା ସହିତ ମଣିଷ ବି ବଦଳି ଯାଇଛି। ଟେକ୍ନୋଲୋଜିର ବହୁଳ ପ୍ରସାର ହେଇଛି। ମଣିଷ ଆଜି ଚନ୍ଦ୍ରପୃଷ୍ଠକୁ ଯାଇ ଫେରି ଆସିଛି, ଆଉ ନୂତନ ବର୍ଷ ପାଳନର ଢାଞ୍ଚା ବି ବଦଳି ଯାଇଛି, କିନ୍ତୁ ପାଳନ କରିଚାଲିଛନ୍ତି। ଦିନ ଥିଲା ଏ ଟେକ୍ନୋଲୋଜିର ଏତେ ବହୁଳ ପ୍ରସାର ନଥିଲା କି ମୋବାଇଲର ଜମାନା ବି ନଥିଲା। ଗ୍ରିଟିଂସ୍ କାର୍ଡ଼ ମାଧ୍ୟମରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଥିଲେ। ଆଉ କାର୍ଡ଼ ବି ଥିଲା କେମିତି ନା, 50 ପଇସାରେ ପୋଷ୍ଟ କାର୍ଡ଼ ସାଇଜର ଚଳଚ୍ଚିତ୍ର ଜଗତର ହିରୋ ହିରୋଇନ ମାନଙ୍କର ଫଟୋ, ଆଉ ତା ପଛପଟେ ଲେଖାଯାଉଥିଲା ସୁନ୍ଦର ଓଡ଼ିଆ ସାଏର। ଆଉ ସାଏର କ'ଣ ଲେଖାଯାଉଥିଲା? ଗୋଲାପ ଫୁଲରେ ବହୁତ କଣ୍ଟା, ମନେ ପଡ଼ୁଅଛ। ସେ ଅନୁଭୂତି ଥିଲା ନିଆରା। ଆଉ ସେ କାର୍ଡ଼ ଆଦାନ ପ୍ରଦାନ ପାଇଁ ଜଣେ ମିଡ଼ିଏଟର ଦରକାର ପଡ଼ୁଥିଲା। ଖୁସି ବି ଥିଲା, ଉଦ୍ବେଗ ବି ଥିଲା, ଆଉ ଧରା ପଡ଼ିଯିବାର ଭୟ ବି ଥିଲା। ତଥାପି ଜାନୁଆରୀ 1 ତାରିଖଟାକୁ ଚାହିଁ ବସିଥିଲେ ଯୁବକ। ଆଜିକାଲି ତ ସେଇ ଜମାନା ନାହିଁ, ମୋବାଇଲର ଜମାନା। ତଥାପି ପାଳନ ହେଉଛି ନୂଆ ଢଙ୍ଗରେ। ସେ ଭୟ ନାହିଁ, ସେ ଉଦ୍ବେଗ ନାହିଁ। ହାତରେ ମୋବାଇଲ ଖଣ୍ଡେ ଥିଲେ ଘରେ ବସି ଆଖି ପିଛୁଳାକେ ହଜାର ହଜାର ଲୋକଙ୍କ ପାଖକୁ ଛୁଟି ଯାଉଛି ନୂତନ ବର୍ଷର ଶୁଭେଚ୍ଛା। ସେ ଯାହା ହେଉନା କାହିଁକି, ସେଇ ଟିକିଏ ସମୟ ଆଜି ଲୋକଙ୍କ ପାଖରେ ବହୁତ ମୂଲ୍ୟବାନ ହୋଇପଡ଼ୁଛି। ଆଉ ସେଇ ମୂଲ୍ୟବାନ ସମୟଟାକୁ ଦୂରେଇ ଦେଇ ଆଜି ବି ସେଇ ନୂତନ ବର୍ଷର ଶୁଭେଚ୍ଛା ଜଣାଇବାକୁ ଭୁଲୁନାହାନ୍ତି। କେମିତି ଭୁଲିବେ? ଯେଉଁ ଇଂରାଜୀ ବର୍ଷର କ୍ୟାଲେଣ୍ଡର, ସେଇଥିରେ ଥିବା ତାରିଖ ଆମ ବିଛଣା ଛାଡ଼ିବାଠୁ ନେଇ ବିଛଣା ଧରିବା ଯାଏଁ, ଆମ ଜନ୍ମରୁ ମୃତ୍ୟୁ ଯାଏଁ ଆମର ଏକ ଅବିଚ୍ଛେଦ ଅଙ୍ଗ ହେଇ ରହିଯାଇଛି। ସେ ନୂତନ ବର୍ଷ ଅନ୍ୟ କାହାର ହଉନା କାହିଁକି, ଆମେ ଭୁଲିଯିବା କେମିତି? ଜନ୍ମ ପଞ୍ଜୀକରଣ ପାଇଁ ଦରକାର ପଡ଼େ ତାରିଖ, ସେମିତି ମୃତ୍ୟୁ ପାଇଁ ମଧ୍ୟ, ମୃତ୍ୟୁ ପଞ୍ଜିକା ପାଇଁ ମଧ୍ୟ ଦରକାର ପଡ଼େ ତାରିଖ। ଶେଯରୁ ଉଠିଲେ ଖୋଜି ବୁଲୁ ତାରିଖ। ଯେଉଁ ତାରିଖକୁ ଆମେ ଏତେ ଖୋଜୁଛେ, ତାର ବା ସେଲିବ୍ରେସନ କରିବାକୁ ଭୁଲିଯିବା କେମିତି? ତେବେ ଆସନ୍ତୁ, ଆମ ସାହିରେ ମଧ୍ୟ ଏହି ନୂତନ ବର୍ଷକୁ ଅଭିନନ୍ଦନ ଜଣାଇବା ପାଇଁ କିଛି ଘର ଏକାଠି ହୋଇ କେମିତି ଧୁମଧାମରେ ଏକ ଭୋଜିର ଆୟୋଜନ କରିଛନ୍ତି, ଦେଖିବା।
ବାଡେଇବ ବେଶୀ ନାଗିଲେ ବାଡଉଛି।
କରିକି ରଖିଦେଲେ
ଆଁ ଆଁ।
ଗୋଟେ ଗୋଟେ ସବୁ ଚାଡ଼ି ହବ।
ତା ଓଠକୁ ଦେଖ, କେତେ ଡିଜାଇନ କରୁଛି। ତା ଓଠକୁ ଦେଖ, କେତେ ଭେରାଇଟି କରୁଛି।
ଖାଇଛି ଯେ ଖେଳିବ।
ଟିକେ ଦବ କି?
ନାଇଁ ନାଇଁ, ତୁ ସେମିତି ପକାନା। ନାଇଁ, ପାଣିରେ ଗୋଳେଇ।
ପାଣିରେ ଗୋଳେଇ ପକେଇବା। ତାଟିଆ ଏଇଠି ତାଟିଆ ଅଛି।
ଏ ଯା ପାନ ବି ଆଜିବା, ପାନ ଆଣି ଆଜିବା, ପାନ ବି ଆଜା, ପାନ ବି, ପାନ ଆଣି, ପାନ ପାନ ପାନ।
ପାଣି ପୁରେଇଲି ଟିକେ।
ଏଇଠି ରଙ୍ଗ ନିଅ।
ନା ନା।
ପାମ୍ପଡ଼ ଛଣା।
ଫୋନ ନା କାର୍ଟୁନ।
ଖଟା ଆଉ ଜଣ।
ଏ ମୋବାଇଲ କଲେଜ ଜାଗା ମୋବାଇଲ।
ପାଖକୁ ଟିକେ ଯାଉନ।
ପୁରା ତ ପାଖକୁ ଆସ।
ଏଇ, ତୋ ଦେହ ଭଲ ନାହିଁ, ତୁ ଘର ଟୋପି ଲଗଉନୁ।
ଏ ପୁଅ, ତୋ ଘରେ ବସ, ଘରେ ବସ।
ଯା, ପବନ ବାଜିଲାଣି।
ଘରେ।
ଆଗରୁ କହିଲେ।
ନାଇଁ, ମୁଁ ଆଜି କଲି, ମୁଁ କାଲି ଆସ ମିଶିକିରି କରିବାକୁ।
ଯାଏ ପତ୍ର ପଡିଲା, ଆମେ ପତର କିରେ ଢାକ। ଗରମ ମସଲା ଚପଲ। ସେ ତ ନମ୍ବର କହିଲେ, ପୁରୁଣା ପିଲା କିଏ କିଏ କାହାର ନମ୍ବର ଅଛି ଯେ, ମୁଁ କହିଲି ମୋ ପାଖରେ କାହାର ନାହିଁ। ଆଉ କହିଲେ ଦେ।
ଝିଅ, ନଡ଼ିଆ
ନା ନା, ହଁ।
ନାଇଁ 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 ନାଇଁ।
ଭଲ ଲାଗେ। संजय का साग थोड़ा बहुत नारियल है, डाल के बनाओ। ଆଉ ଚିକେନ ପଲଉ ଏଗୁଡ଼ା ବସେଇଥାନ୍ତା।
କଞ୍ଚା ଆଳୁ ଯାକ ତାଇରେ ଇଏ କରିଦିଅ, ଆଉ ଭଜା ଟିକେ ପାଣିଟା।
କଷି ଦେଇଦବ, ଅଧା କଷି।
ଆରେ ବାବୁ, ସେ ବନ୍ଦ କରିଦେଇଛୁ।
କଲରଟା ଦେଖାଯିବ ମାଉଁସ ନା।
ଧୂଆଁ ହେଇଯାଉଛି ତ, ଧୂଆଁ ହେଇଯାଉଛି।
ଏଇ ଯୋଉ ବାମ୍ଫଟା।
ରୁହ, ମୁଁ ଧୂଆଁ ଉଡ଼ଉଛି। ଆଉ ସେ ତରକାରୀ।
ତୁ କେତେ ରାତି କାଟିବି କଣ?
କିଏ?
କୁଆଡେ ଯିବେ?
ଏ ଆରେ
ଏ କୁଆଡେ ତୁ ରେ?
ତାଙ୍କର ଗାଣ୍ଡି ଗୋଇଠା ପକାବ।
ସେ କୁଆଡେ ଯିବେ?
ଏ କୁଆଡେ ପଳେଇଲା? ସବୁ ହେଲା, ଖଟା ଟିକେ କରିଦେଲେ ତ ହବ। କହିକି ଖଟା ହେଲେ ଆଉଥରେ ପାଗ ଖଟାଟା ସବୁଠୁ ଭଲ ଲାଗୁଛି।
ପୁଣି ଆଉ ଟିକେ ପଡ଼ିଥାନ୍ତା ଖଟାରେ।
ହଁ, ଟିକେ ପଡିଥିଲେ ମୁଁ ଚାରିଟା ଆମ୍ବୁଲ ଆଣିକି ଆଉ ଛାଡ଼ି।
ଭଲ ଅଛି, ମୋ ପାଖରେ ଗୋଟେ ଅଛି।
ମୋ ଆଇରେ ଗୋଟେ ଆମ୍ବୁଲଟି ପଡିଥିଲା ଯେ ଆଉ ମୁଁ ଖାଇପାରିଲି।
ଚାରିଟା ଆମ୍ବୁଲ ପକେଇଦି।